ଦର୍ଶକ ବନ୍ଧୁ, ଏକ ବଡ଼ ଖବର ଆସି ପହଞ୍ଚିଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ ଯାତ୍ରୀଙ୍କ ମଧ୍ୟରୁ ଯେଉଁ ମୃତଦେହ ଗୁଡ଼ିକର ପରିଚୟ ମିଳିନଥିଲା, ସେମାନଙ୍କ ମଧ୍ୟରୁ 29ଟି ମୃତଦେହର ପରିଚୟ ମିଳିପାରିଛି। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆଧାରରେ ଏହି ମୃତଦେହ ଗୁଡ଼ିକର ପରିଚୟ ମିଳିଛି। ଆଜି ଡିଏନ୍ଏ ଟେଷ୍ଟ ରିପୋର୍ଟ ପହଞ୍ଚିବା ପରେ ଅଣଦାବିଦାର ଶବଗୁଡ଼ିକ ମଧ୍ୟରୁ 29ଟି ମୃତଦେହର ପରିଚୟ ମିଳିବା ସମ୍ଭବ ହୋଇଛି। ଆଜି ଏହି ମୃତଦେହଗୁଡ଼ିକୁ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ମଧ୍ୟରୁ ଅଧିକାଂଶ ମୃତଦେହ ସେମାନଙ୍କ ପରିବାର ଲୋକଙ୍କୁ ପୂର୍ବରୁ ହିଁ ହସ୍ତାନ୍ତର କରିଦିଆଯାଇଥିଲା। ତେବେ ଆଉ 81ଟି ମୃତଦେହର ପରିଚୟ ନ ମିଳିବାରୁ ସେଗୁଡ଼ିକୁ ଭୁବନେଶ୍ୱର ଏମ୍ସରେ ତିନିଟି କଣ୍ଟେନରରେ ସଂରକ୍ଷିତ କରି ରଖାଯାଇଥିଲା। ଆମ ରାଜ୍ୟ ସମେତ ପଡ଼ୋଶୀ ରାଜ୍ୟ ବିହାର, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ଅନେକ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବାରୁ ଏହି ମୃତଦେହଗୁଡ଼ିକୁ ସଂରକ୍ଷିତ କରି ରଖାଯାଇଥିଲା। ତେବେ ଏହି 81ଟି ମୃତଦେହ ନିଜର ବୋଲି ଅନେକ ଗୁଡ଼ିଏ ପରିବାର ଦାବି କରିବା ପରେ 84ଟି ପରିବାରରୁ ଡିଏନ୍ଏ ନମୁନା ସଂଗ୍ରହ କରାଯାଇଥିଲା, ଆଉ ସେଗୁଡ଼ିକୁ ପରୀକ୍ଷା ପାଇଁ ଦିଲ୍ଲୀ ପଠାଯାଇଥିଲା। ତେବେ ସେଥିମଧ୍ୟରୁ 29ଟି ଡିଏନ୍ଏ ରିପୋର୍ଟ ପହଞ୍ଚିବା ପରେ ସେମାନଙ୍କ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସିବିଆଇର ଉପସ୍ଥିତିରେ ମୃତଦେହଗୁଡ଼ିକୁ ହସ୍ତାନ୍ତର କରାଯିବ। ତେବେ ବାକି ଡିଏନ୍ଏ ରିପୋର୍ଟଗୁଡ଼ିକ ଆଉ ଦୁଇଟି ପର୍ଯ୍ୟାୟରେ ଆସିବ ବୋଲି ଜଣାପଡ଼ିଛି। ହେଲେ ଏପଟେ ଶବଗୁଡ଼ିକ ପଚିବାକୁ ଆରମ୍ଭ କରିଥିବାରୁ ସେଗୁଡ଼ିକର ସାମୂହିକ ସଂସ୍କାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। Bureau report, Odisha Bhaskar.